ଶୌଚାଳୟଟେ, ପାଣି ବାଣ୍ଟିବା ପାଇଁ ଜଳଛତ୍ରଟେ, ଏଥିପାଇଁ କ'ଣ 50 ଫୁଟ ଗାତ ଖୋଳା ହେବା ଦରକାର ଡ୍ରିଲିଂ ମେସିନରେ? ଚାଲାକି ଦେଖାଉଛ ତମେ, ଯୋଉ ଦେଖୁନ ଲୁଚି ଲୁଚିକିରି, ସେମିତି ଆର ଜିଲ୍ଲାପାଳ ମିଛୁଆ ରାଧୁଆ ଦେଖାଉଥିଲା ଚାବି। ଆମ ଅଭିଯୋଗକୁ ଭିତ୍ତି କରିକି ପୁରୀ ଜିଲ୍ଲାପାଳ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ କରିକି ଲୋକଙ୍କୁ ଦେଖେଇଲେ। ଗୋଟେ କାଗଜକୁ ଏମିତି ମୋଡ଼ିଦେଲେ, ଏମିତି ମୋଡ଼ି ଦେଇକିରି ଏତିକି ଟିକେ ନାକୁ ଏମିତି କାଗଜରୁ ଦେଖେଇଲେ, ଏମିତିଆ ଏମିତିଆ ଦି ଧାଡ଼ି। କ'ଣ ଜୋତା ଷ୍ଟାଣ୍ଡ କରିପାରିବେ, ଲେଡ଼ିଜ୍ ଟଏଲେଟ୍ କରିପାରିବେ ଏବଂ ମୋବାଇଲ ରଖିବା ପାଇଁ କ୍ଲକ୍ ରୁମ୍ କରିପାରିବେ। ସେଥିପାଇଁ କ'ଣ 20 ଫୁଟ ଗାତ ଖୋଳିବା ଦରକାର? ଯଦି ପୁରାଟା ଖୋଲି ଦେଇଥାନ୍ତେ, ବିସ୍ଫୋରଣ ହେଇଥାନ୍ତା। ସବୁ ମନା କରିଦେଇଛନ୍ତି। ମୁଁ ସେ ଚିଠି ଦେଖିଛି, ସେପ୍ଟେମ୍ବରରୁ ଆଇଲାଣି। ମୋ ଜଣେ ଅଫିସର ଦେଖେଇଥିଲେ, ମୁଁ ଫଟୋ ଉଠେଇ ପାରିନି। ସେଥିରେ ଲେଖା ହେଇଛି, ଏମାନେ ଯାହା ଯାହା ଲେଖିକି ଦେଇଥିଲେ, ଯେଉଁ ଭଜନ ମଣ୍ଡପ, ଲୋକ ଖାଇବା ପାଇଁ ହଲ୍, ଅଣ୍ଡରଗ୍ରାଉଣ୍ଡ ଘର, ପାର୍କିଂ ଷ୍ଟେସନ, ଏଇ ଯେଉଁ ମଲ୍ଟି ଷ୍ଟୋରିଡ୍, ମାନେ ବଡ଼ ବଡ଼ ଲୋକମାନେ ରହିବା ପାଇଁ ଯେଉଁ ଫାଇଭ୍ ଷ୍ଟାର ହୋଟେଲ ଭଳିଆ ଯେଉଁ ଜିନିଷ କରିବେ, ସବୁ ମନା କରିଦେଇଛି ଏଏସ୍ଆଇ। ସେଗୁଡ଼ା ଦେଖାଉନାହାନ୍ତି। ଛଡ଼ ଯେଉଁଟା ମନା କରିଦେଇଛି ଯେ କିଛି କରିପାରିବେନି, ଗାତ ଖୋଳି ପାରିବେନି, ନିର୍ମାଣ କରିପାରିବେନି, 100 ମିଟର ଭିତରେ କମ୍ପନ ସୃଷ୍ଟି ହେଲା ଭଳିଆ କୌଣସି କାର୍ଯ୍ୟ କରିବେନି, ସେଗୁଡ଼ାକ ଆପଣ ଦେଖାଉନାହାନ୍ତି। ଦେଖାଉଛନ୍ତି କ'ଣ ନା ଏଇଟା କରିବାକୁ ତ ମନା କରୁନୁ, ଶୌଚାଳୟଟେ, ପାଣି ବାଣ୍ଟିବା ପାଇଁ ଜଳଛତ୍ରଟେ, ଏଥିପାଇଁ କ'ଣ 50 ଫୁଟ ଗାତ ଖୋଳା ହେବା ଦରକାର ଡ୍ରିଲିଂ ମେସିନରେ? ଚାଲାକି ଦେଖାଉଛ ତମେ, ଯୋଉ ଦେଖୁନ ଲୁଚି ଲୁଚିକିରି, ସେମିତି ଆର ଜିଲ୍ଲାପାଳ ମିଛୁଆ ରାଧୁଆ ଦେଖାଉଥିଲା ଚାବି। ଗୋଟେ ହଳଦିଆ ଲଫାଫା ଦେଖିଦେଲା, କହିଲା ଭିତରେ ଚାବି ଅଛି। ସେ ଭିତରେ ସାପ କି ବେଙ୍ଗ କି ଘୋଡ଼ା କି ହାତୀ କେହି ଜାଣିପାରିଲେନି। ଚାବି ରହିଲା ଭିତରେ, ଗଲା ଭୋଗକୁ। ସେମିତି ତମେ ବି ଆଜି ଅଛ, କେତେବେଳେ ଭୋଗକୁ ଯିବ। ଜଗନ୍ନାଥ ନାଁରେ ଯିଏ ମିଛ କହିଛି, ସେ ଭୋଗ ଉପରେ ମାନେ ସବୁବେଳେ ଯାଇଛି। ଏଇନା ଆପଣ ମ୍ୟାନେଜ କରୁଛନ୍ତି, କେତେ ମ୍ୟାନେଜ କରିବେ? କିଛି ନହେଲେ କେଉଁ ମିଡ଼ିଆ ନହେଲେ ଆମର ସୋସିଆଲ ମିଡ଼ିଆ ଅଛି, ତାକୁ କେହି କାଟିପାରିବେନି। ସୋସିଆଲ ମିଡ଼ିଆରେ ଆମେ ଛାଡ଼ିବୁ। ଏ ବର୍ତ୍ତମାନ ଚାଲିଛି। ଧନ୍ୟବାଦ। ଯେଉଁ ଜଣେ ଦି ଜଣ କିଏ ଦେଖାଉଛନ୍ତି, ଆପଣ ହାତ ଗଣତି କାହିଁ ଦେଖାଉଛନ୍ତି? ଆପଣ ଜଗନ୍ନାଥଙ୍କୁ ଭଲ ପାଆନ୍ତି ବୋଲି ଦେଖାଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାର ପ୍ରଶାସନ ଏଠି ମନା କରିଛନ୍ତି, ଗୋଟେ ଦେଉଳରେ ଆମର 108 ହାତ ପତାକା ଲାଗିପାରିବନି। ମୋର ଗୋଟେ ମାନସିକ ପୂରଣ ହେଲେ ମୋର 108 ହାତର ପତାକା ବାନ୍ଧିବି ବୋଲି କହୁଥିଲି। କାହିଁକି ନା ପତାକାଟା ହଲିଲେ କୁଆଡ଼େ ଦେଉଳ ହଲି ଯାଉଛି। ନୀଳଚକ୍ରରେ ପତାକା ବନ୍ଧା ହେଇଛି। ପତାକାଟା ଯଦି ବଡ଼ ପତାକା ଦୋହଲୁଛି, ଦେଉଳ ପ୍ରତି ବିପଦ। ଯଦି ପତାକା ଦେଉଳ ପ୍ରତି ବିପଦ, ଡ୍ରିଲିଂ ମେସିନ୍ଟା କେମିତି ଦେଉଳ ପ୍ରତି ସମ୍ପଦ? ୟାର ଉତ୍ତର ସରକାର ଦିଅନ୍ତୁ। ଏବଂ ଦେଉଳ ଚାରିପଟେ, ଶ୍ରୀମନ୍ଦିର ଚାରିପଟେ ବାହାଘର, ବ୍ରତଘର ଡିଜେ ମେସିନ୍ ବାଜି ପାରିବନି, ବାଣ ଫୁଟି ପାରିବନି, ମାନେ ବାଜା ବାଜି ପାରିବନି, ମେଲୋଡ଼ି ହେଇପାରିବନି, ଉପରେ ପ୍ଲେନ୍ ଯାଇପାରିବନି। ଏଗୁଡ଼ା ଗଲେ କୁଆଡ଼େ ଶ୍ରୀମନ୍ଦିର ଦୋହଲି ଯାଉଛି। ଯଦି ଏଗୁଡ଼ା ଗଲେ ଶ୍ରୀମନ୍ଦିର ଦୋହଲି ଯାଉଛି, ବାଜା ବାଜିଗଲେ ଡିଜେ ମେସିନ୍ରେ, ତାହେଲେ ଆପଣ ଭାଇବ୍ରେଟିଂ ମେସିନ୍ ଲଗେଇକି 50 ଫୁଟ ଲାଗି ଗାତ କରିକି ଶ୍ରୀମନ୍ଦିରର ଭିତ୍ତିଭୂମିଟାକୁ ଯେଉଁ ଭାଙ୍ଗୁଛନ୍ତି ଦୋହଲିକି, ସେଥିରେ କିଛି କ୍ଷତି ହେଉନି। ତେଣୁକରି ଏଠି ନିଜ କଥାଟାକୁ ନିଜେ ପାଳନ କରନ୍ତୁ। ଆପଣଙ୍କ ଆଇନଟାକୁ ଆପଣ ନିଜେ ପାଳନ କରୁନାହାନ୍ତି।